ଲୋକଙ୍କୁ ଲହୁ ଲୁହାଣ କଲେ ମହୁମାଛି। ପିଚୁର ପୋଡା ଗନ୍ଧରେ ବରଗଛରୁ ବାହାରି ଆଟାକ୍ କଲେ। ଗୋଡ଼ାଇ ଗୋଡ଼ାଇ ଲୋକଙ୍କୁ ଘାଇଲା କଲେ। ଏପଟେ ଜୀବନ ବିକଳରେ ଦୌଡ଼ିଲେ ଲୋକମାନେ। ହଁ ଆଜ୍ଞା, 326 ନମ୍ବର ଜାତୀୟ ରାଜପଥରେ ଗୋଡ଼ାଇ ଗୋଡ଼ାଇ କାମୁଡ଼ିଲେ ମହୁମାଛି। 8ରୁ ଉର୍ଦ୍ଧ୍ୱ ଲୋକଙ୍କୁ କାମୁଡ଼ିଛନ୍ତି, ସେଥିରୁ 3 ଜଣ ଗୁରୁତର ହୋଇଛନ୍ତି। ଏଭଳି ଘଟଣାଟି ଘଟିଛି ଗଜପତି ଜିଲ୍ଲା ସୀମାନ୍ତ 326 ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଏକ ବରଗଛ ନିକଟରେ। ସୂଚନା ଅନୁସାରେ, ଏହି ବରଗଛ ନିକଟରେ ଏକ ପିଚୁ ହାଇୱା ରହିବା ଯୋଗୁଁ ପିଚୁର ପୋଡା ଗନ୍ଧରେ ହଠାତ୍ ମହୁମାଛି ବାହାରିଲେ ଆଉ ସେଠି ଥିବା ଲୋକଙ୍କୁ ଆକ୍ରମଣ କଲେ। ସ୍ଥିତି ଏମିତି ଥିଲା ଯେ ସେଠାରେ ଏକ ଘଟଣାର ଖବର ସଂଗ୍ରହ କରିବା ପାଇଁ ଯାଇଥିବା 3 ଜଣ ସାମ୍ବାଦିକ ବି ମହୁମାଛି ଆକ୍ରମଣର ଶିକାର ହୋଇଥିବା ଜଣାପଡ଼ିଛି। ଆଉ ଏକ ପରିବାରକୁ ନେଇ ଆସୁଥିବା କାର୍ ଭିତରେ ପଶି ଯାଇଥିଲେ ମହୁମାଛି। ଆଉ ମହୁମାଛିଙ୍କୁ ଦେଖି ପରିବାର ଲୋକ କାର୍ ଛାଡ଼ି ଦୌଡ଼ିଥିଲେ, କିନ୍ତୁ ମହୁମାଛି ଆକ୍ରମଣରୁ ବର୍ତ୍ତି ପାରିଲେନି। ଏମିତି ପ୍ରାୟ 8 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କୁ କାମୁଡୁଛି ମହୁମାଛି। ଘଟଣାସ୍ଥଳରୁ କିଛି ଦୂର ଏକ ଘରୋଇ ମେଡିକାଲରେ ଗୁରୁତର 3 ଜଣଙ୍କୁ ଆଣିବା ପରେ 108 ଆମ୍ବୁଲାନ୍ସ ଆସି ମୋହନା ମେଡିକାଲକୁ ଗୁରୁତରମାନଙ୍କୁ ନିଆଯାଇଛି।
ଆମେ ମୋହନା ଯାଉଥିଲୁ, ଏଇଠି ପାଖରେ ଗୋଟେ ବରଗଛ ସାମ୍ନାରେ ମାନେ ମୋ କାର୍ ହଠାତ୍ ଖୋଲୁ ଖୋଲୁ ମହୁମାଛି ଆଟାକ୍ କରିଦେଲା। ତାପରେ କିନ୍ତୁ ଲାଗିଲା ମୋତେ।
କେତେ ଜଣ ଥିଲେ?
ଭାଇ, ଆମେ ଥିଲୁ 4 ଜଣ।
ଗଜପତିରୁ ଅଶ୍ୱିନ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।